Hello student, welcome back to SM Study Love YouTube channel. ଆଜି ଆମେ +3 fourth sem education minor paper unit 3 theory of ଲର୍ଣ୍ଣିଂର ସମ୍ପୂର୍ଣ୍ଣ ନୋଟ୍ସ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ଲର୍ଣ୍ଣିଂର ମିନିଂ, ନେଚର୍ ଆଣ୍ଡ ଫ୍ୟାକ୍ଟର ଆଲୋଚନା କରିସାରିଛେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହ, ଯାଇକି ଦେଖିନେବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଫାର୍ଷ୍ଟ ଆମେ ଶିକ୍ଷାର ସିଦ୍ଧାନ୍ତ ଓ ତା'ର ପ୍ରୟୋଗ ଆଲୋଚନା କରିବା। ଶିକ୍ଷାକୁ ବୁଝିବା ପାଇଁ ବିଭିନ୍ନ ମନୋବିଜ୍ଞାନୀ ଅନେକ ସିଦ୍ଧାନ୍ତ ଦେଇଛନ୍ତି। ସେଥିରେ ପ୍ରମୁଖ ହେଉଛି ପାରମ୍ପରିକ ସର୍ତ୍ତାଧୀନ ଶିକ୍ଷା, କ୍ରିୟାତ୍ମକ ସର୍ତ୍ତାଧୀନ ଶିକ୍ଷା, ଅନ୍ତର୍ଦୃଷ୍ଟିମୂଳକ ଶିକ୍ଷା ଓ ରଚନାତ୍ମକ ଅଭିଗମ। ଏହା ସମସ୍ତ ସିଦ୍ଧାନ୍ତ ଶିକ୍ଷା ପ୍ରକ୍ରିୟାକୁ ଭଲ ଭାବରେ ବୁଝାଇଥାଏ। ଏହି ସବୁ ଶିକ୍ଷାର ସିଦ୍ଧାନ୍ତ ଓ ତା'ର ପ୍ରୟୋଗ ଆଲୋଚନା କରିବା। ଫାର୍ଷ୍ଟ ହେଉଛି ପାରମ୍ପରିକ ସର୍ତ୍ତାଧୀନ ଶିକ୍ଷା ଓ ତା'ର ପ୍ରୟୋଗ, ଶିକ୍ଷାଗତ ପ୍ରୟୋଗ। ପାରମ୍ପରିକ ସର୍ତ୍ତାଧୀନ ଶିକ୍ଷା ସିଦ୍ଧାନ୍ତକୁ ରୁଷ ମନୋବିଜ୍ଞାନୀ ଇଭାନ ପାଭଲଭ ପ୍ରସ୍ତୁତ କରିଥିଲେ। ଏହା ଅନୁସାରେ ଶିକ୍ଷା ଉତ୍ତେଜନା ଓ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ସୃଷ୍ଟି ଦ୍ୱାରା ଅଟେ। ପାଭଲଭ କୁକୁର ଉପରେ ପରୀକ୍ଷା କରି ଦେଖାଇଥିଲେ ଯେ ଖାଦ୍ୟ ଦେଖିଲେ କୁକୁରର ଲାଳ ପଡ଼େ, ଯାହା ସ୍ୱାଭାବିକ ପ୍ରତିକ୍ରିୟା। କିନ୍ତୁ ଯଦି ଖାଦ୍ୟ ସହ ଘଣ୍ଟି ଶବ୍ଦକୁ ଯୋଡ଼ାଯାଏ, ପରେ କେବଳ ଘଣ୍ଟି ଶବ୍ଦ ଶୁଣିଲେ ମଧ୍ୟ କୁକୁରର ଲାଳ ପଡ଼ିବ। ଏହାଦ୍ୱାରା ପ୍ରମାଣ ମିଳେ ଯେ ନୂତନ ଉତ୍ତେଜନା ଦ୍ୱାରା ପୁରୁଣା ପ୍ରତିକ୍ରିୟା ଶିଖାଯାଇପାରେ। ଏହି ସିଦ୍ଧାନ୍ତ ଅନୁଯାୟୀ ଶିକ୍ଷା ଏକ ସଂଯୋଗ ପ୍ରକ୍ରିୟା, ଯେଉଁଠି ଦୁଇଟି ଉତ୍ତେଜନା ମଧ୍ୟରେ ସମ୍ପର୍କ ଗଢ଼ିଉଠେ। ଏହା ଅଭ୍ୟାସ ଓ ପୁନରାବୃତ୍ତି ଦ୍ୱାରା ଦୃଢ଼ ହୁଏ। ଏହାର ଶିକ୍ଷାଗତ ପ୍ରୟୋଗରେ ଏହି ସିଦ୍ଧାନ୍ତ ବହୁତ ଉପକାରୀ। ଶିକ୍ଷକ ଛାତ୍ରମାନଙ୍କ ପାଇଁ ଆନନ୍ଦମୟ ଓ ସକାରାତ୍ମକ ପରିବେଶ ସୃଷ୍ଟି କରିପାରନ୍ତି, ଯାହା ଶିକ୍ଷା ପ୍ରତି ଆଗ୍ରହ ବଢ଼ାଏ। ଏହାଦ୍ୱାରା ଭୟ, ଚିନ୍ତା ଓ ଅନିଚ୍ଛାକୁ କମାଇ ପାରିବା। ଉଦାହରଣ ସ୍ୱରୂପ, ଯଦି ଶିକ୍ଷକ ପଢ଼ାକୁ ଆକର୍ଷଣୀୟ କରନ୍ତି, ତେବେ ଛାତ୍ରମାନେ ଆଗ୍ରହ ସହ ଶିଖିବେ। ନେକ୍ସଟ ଆମର ହେଉଛି କ୍ରିୟାତ୍ମକ ସର୍ତ୍ତାଧୀନ ଶିକ୍ଷା ଓ ତାହାର ଶିକ୍ଷାଗତ ପ୍ରୟୋଗ। କ୍ରିୟାତ୍ମକ ସର୍ତ୍ତାଧୀନ ଶିକ୍ଷା ସିଦ୍ଧାନ୍ତକୁ ଆମେରିକୀୟ ମନୋବିଜ୍ଞାନୀ ବି.ଏଫ୍. ସ୍କିନର ପ୍ରସ୍ତୁତ କରିଥିଲେ। ଏହି ସିଦ୍ଧାନ୍ତ ଅନୁସାରେ ଶିକ୍ଷା ବ୍ୟକ୍ତିର କାର୍ଯ୍ୟ ଓ ତା'ର ପରିମାଣ ଉପରେ ନିର୍ଭର କରେ। ଯେତେବେଳେ କୌଣସି କାମ ଉପରେ ପୁରସ୍କାର ମିଳେ, ସେହି କାମ ପୁନରାବୃତ୍ତି ହୁଏ ଓ ଯଦି ଦଣ୍ଡ ମିଳେ, ସେହି କାମ କମିଯାଏ। ସ୍କିନର ତାଙ୍କ ପରୀକ୍ଷାରେ ମୂଷାକୁ ଏକ ବକ୍ସ ମଧ୍ୟରେ ରଖିଥିଲେ। ମୂଷା ଲିଭର ହଲାଇଲେ ଖାଦ୍ୟ ମିଳୁଥିଲା, ଯାହାଦ୍ୱାରା ସେ ଏହି କାର୍ଯ୍ୟକୁ ପୁନରାବୃତ୍ତି କରୁଥିଲେ। ଏହା ଦେଖାଏ ଯେ ପୁରସ୍କାର ଦ୍ୱାରା ଆଚରଣକୁ ଦୃଢ଼ କରାଯାଇପାରେ। ଏହି ସିଦ୍ଧାନ୍ତରେ ପୁନର୍ବଳ ବହୁତ ଗୁରୁତ୍ୱପୂର୍ଣ୍ଣ। ପଜିଟିଭ୍ ରିଇନଫୋର୍ସମେଣ୍ଟ ଆଚରଣକୁ ବଢ଼ାଏ, ଯେତେବେଳେ ନେଗେଟିଭ୍ ରିଇନଫୋର୍ସମେଣ୍ଟ ମଧ୍ୟ ଅପ୍ରିୟ ପରିସ୍ଥିତିକୁ ହଟାଇ ଶିକ୍ଷାକୁ ବଢ଼ାଏ। ଶିକ୍ଷାଗତ ପ୍ରୟୋଗରେ ଏହା ବହୁତ ଉପକାରୀ। ଶିକ୍ଷକ ଛାତ୍ରମାନଙ୍କୁ ଭଲ କାମ ପାଇଁ ପୁରସ୍କାର ଓ ପ୍ରଶଂସା ଦେଇ ପ୍ରେରିତ କରିପାରନ୍ତି। ଏହାଦ୍ୱାରା ଛାତ୍ରମାନେ ଆଗ୍ରହ ସହିତ ଶିଖନ୍ତି ଓ ଭଲ ଆଚରଣ ଗଢ଼ିଉଠେ। ଦଣ୍ଡ ଦ୍ୱାରା ଖରାପ ଆଚରଣକୁ କମାଇ ପାରିବ। ନେକ୍ସଟ ଆମେ ଅନ୍ତର୍ଦୃଷ୍ଟିମୂଳକ ଅଭିଗମ ଓ ତାହାର ଶିକ୍ଷାଗତ ପ୍ରୟୋଗ ଆଲୋଚନା କରିବା। ଅନ୍ତର୍ଦୃଷ୍ଟିମୂଳକ ଶିକ୍ଷା ସିଦ୍ଧାନ୍ତକୁ ୱୁଲଫଗ୍ୟାଙ୍ଗ କୋହଲର ପ୍ରସ୍ତୁତ କରିଥିଲେ। ଏହି ସିଦ୍ଧାନ୍ତ ଅନୁସାରେ ଶିକ୍ଷା ହଠାତ୍ ବୁଝିବା ଦ୍ୱାରା ଘଟେ। ବ୍ୟକ୍ତି ସମସ୍ୟାକୁ ସମଗ୍ର ଭାବରେ ବୁଝି ତାହାର ସମାଧାନ କରେ। କୋହଲର ବାନର ଉପରେ ପରୀକ୍ଷା କରି ଦେଖାଇଥିଲେ ଯେ ବାନର ହଠାତ୍ ବୁଝିପାରିଥିଲା କିପରି ଉପକରଣ ବ୍ୟବହାର କରି କଦଳୀ ନେବା। ଏହାକୁ ବୁଝାଯାଏ ଯେ ଶିକ୍ଷା କେବଳ ଅଭ୍ୟାସ ନୁହେଁ, ବରଂ ଚିନ୍ତନ ଓ ବୁଝିବା ଦ୍ୱାରା ମଧ୍ୟ ଘଟେ। ଶିକ୍ଷାଗତ ପ୍ରୟୋଗରେ ଏହା ଛାତ୍ରମାନଙ୍କର ଚିନ୍ତନ ଶକ୍ତି ଓ ସମସ୍ୟା ସମାଧାନ କ୍ଷମତାକୁ ବିକାଶ କରେ। ଶିକ୍ଷକମାନେ ଛାତ୍ରମାନଙ୍କୁ ସମସ୍ୟା ଦେଇ ସେମାନଙ୍କୁ ନିଜେ ବୁଝିବାର ଅବସର ଦେବା ଉଚିତ। ଏହାଦ୍ୱାରା ସୃଜନଶୀଳତା ବୃଦ୍ଧି ପାଏ। ଲାଷ୍ଟ ହେଉଛି ରଚନାତ୍ମକ ଅଭିଗମ। ରଚନାତ୍ମକ ଅଭିଗମକୁ ଜିନ୍ ପିଆଜେ ଓ ଲେଭ ଭିଗୋଟସ୍କି ସମର୍ଥନ କରିଥିଲେ। ଏହି ଅଭିଗମ ଅନୁସାରେ ଛାତ୍ର ନିଜ ଅନୁଭବ ଓ କ୍ରିୟାକଳାପ ଦ୍ୱାରା ଜ୍ଞାନ ଗଢ଼ିତୋଳେ। ଶିକ୍ଷା ଏଠାରେ ଏକ ସକ୍ରିୟ ପ୍ରକ୍ରିୟା, ଯେଉଁଠି ଛାତ୍ର ମୁଖ୍ୟ ଭୂମିକା ନେଇଥାଏ ଓ ଶିକ୍ଷକ ଗାଇଡ଼ ଭାବରେ କାମ କରନ୍ତି। ଶିକ୍ଷାଗତ ପ୍ରୟୋଗରେ ଏହା ଛାତ୍ର କେନ୍ଦ୍ରିକ ଶିକ୍ଷାକୁ ଗୁରୁତ୍ୱ ଦିଏ। ଗୋଷ୍ଠୀ କାର୍ଯ୍ୟ, ଆଲୋଚନା ଓ ପ୍ରକଳ୍ପ ଦ୍ୱାରା କାର୍ଯ୍ୟ ଦ୍ୱାରା ଶିକ୍ଷାକୁ ଆକର୍ଷଣୀୟ କରାଯାଏ। ଏହା ଛାତ୍ରଙ୍କୁ ସ୍ୱୟଂ ଶିକ୍ଷା ଓ ଗଭୀର ବୁଝାମଣା ଦେଇଥାଏ। ଆଜି ପାଇଁ ଏତିକି। ନେକ୍ସଟ ଆଉ ଗୋଟିଏ ପାର୍ଟରେ ଆମେ ୟୁନିଟ୍ 3କୁ ଶେଷ କରିବା, ଯେଉଁଥିରେ ଆମେ ମୋଟିଭେସନ୍ ବିଷୟରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କର।